କେମିତି ହୋଇଥିଲା କଟକ ମାହାଙ୍ଗାରେ 5 ଜଣଙ୍କୁ ହତ୍ୟା? ମୁଖ୍ୟ ଅଭିଯୁକ୍ତ ସାନ ଭାଇ ଶିବ ସାହୁର ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ହତ୍ୟାକାଣ୍ଡରେ ଏକୁଟିଆ ନା ଆଉ କିଏ ଥିଲେ ସାମିଲ, ସେ ସମ୍ପର୍କରେ ହେଉଛି ଖୋଲତାଡ଼। ଅସଲ କାରଣ ସହ ତଥ୍ୟ ପ୍ରମାଣ ବି ଯୋଗାଡ଼ କରୁଛି ପୋଲିସ। କଲ୍ ଡିଟେଲ ରେକର୍ଡ ସହ ପୂର୍ବ ଶତ୍ରୁତା ଦିଗରେ ବି ହେଉଛି ତଦନ୍ତ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ବଡ଼ ନିଷ୍ପତ୍ତି। ସାଂସଦ କୋଟାରେ ଆଡମିସନ ବ୍ୟବସ୍ଥାକୁ ରଖାଗଲା ସ୍ଥଗିତ। ସାଂସଦ ଓ ଜିଲ୍ଲାପାଳଙ୍କ କୋଟାରେ ନାମଲେଖା ସ୍ଥଗିତ ରଖିବାକୁ ନିଷ୍ପତ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଏହି କୋଟାରେ ହେବନି ପିଲାଙ୍କ ଜଏନିଂ। ଚଳିତ ବର୍ଷରୁ ସାଂସଦ କୋଟା ଉପରେ କଟକଣା ଆଣିବାକୁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ପ୍ରବଳ ଖରାରେ ସିଝୁଛି ସାରା ରାଜ୍ୟ। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଗରମରେ ଆଉଟୁପାଉଟୁ ଜନତା। 2 ଦିନରେ ଓଡ଼ିଶାର ଦୁଇ ସହର ଦେଶର ସବୁଠୁ ଉତ୍ତପ୍ତ ସହର। ଚଳିତ ସିଜନରେ ସବୁ ରେକର୍ଡ ପାର କଲା ସୋନପୁର। ଗତକାଲି ପାରଦ 44 ଡିଗ୍ରୀ ଉପରେ ରେକର୍ଡ। ଆହୁରି କିଛି ଦିନ ଯାଏ ବଢ଼ିବ ତାତିର ପ୍ରଭାବ। ଚାହୁଁ ଚାହୁଁ ଓଲଟି ପଡ଼ିଲା ଡିଜେ ଗାଡ଼ି। ମୟୂରଭଞ୍ଜ ମୋରଡ଼ା ବଜାରରେ ଉଡ଼ା ପର୍ବ ପାଳନ ବେଳେ ଅଘଟଣ। ଡିଜେ ପ୍ରତିଯୋଗିତା ଚାଲୁଥିବା ବେଳେ ପଲଟିଗଲା ଗାଡ଼ି। 10ରୁ ଅଧିକ ଲୋକ ଆହତ। ଗୁରୁତର ଅବସ୍ଥାରେ କିଛି ବାରିପଦା ସ୍ଥାନାନ୍ତର। 20ରୁ 25 ଫୁଟ ଯାଏ ଗାଡ଼ିରେ ଲାଗିଥିଲା ସାଉଣ୍ଡ ବକ୍ସ ଓ ଲାଉଡ୍। ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା। ଶ୍ରୀଲଙ୍କାରେ ରାଜପକ୍ସା ସରକାରଙ୍କ ବିରୋଧରେ ବଢୁଛି ବିରୋଧ। କଲମ୍ବୋରେ ରାସ୍ତା ଉପରକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଜନତା। ହାତରେ ମଶାଲ ଓ ପୋଷ୍ଟର ଧରି ସରକାରଙ୍କ ବିରୋଧରେ ନାରାବାଜି। ଦେଶର ଆର୍ଥିକ ଅବ୍ୟବସ୍ଥା ନେଇ ବିକ୍ଷୋଭ କରୁଛନ୍ତି ପିଲାଠୁ ବୟସ୍କ। ସ୍ଥିତି ସୁଧୁରିବା ସହ କ୍ଷମତା ପରିବର୍ତ୍ତନ ପାଇଁ ଦାବି। ଆରମ୍ଭ ହେଲା 2023 ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତି। ଭୁବନେଶ୍ୱରରେ ଉନ୍ମୋଚିତ ହେଲା ବିଶ୍ୱକପ୍ ହକିର ଲୋଗୋ। କଳିଙ୍ଗ ଷ୍ଟାଡିୟମରେ ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହେଲେ ଟିମ୍ ଇଣ୍ଡିଆ, ଟିମ୍ ଜର୍ମାନୀ ଓ ଏଫଆଇଏଚ୍ର କର୍ମକର୍ତ୍ତା। ସାହି ଯାତ୍ରାରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ରର ଗଳିକନ୍ଦି। ପାରମ୍ପରିକ ବାଦ୍ୟ ସହ ପ୍ରଦର୍ଶିତ ହେଉଛି ପୌରାଣିକ କାହାଣୀ। ଦୁର୍ଲଭ ଓ ଭବ୍ୟ ସାଂସ୍କୃତିକ ଯାତ୍ରା ଦେଖିବାକୁ ପୁରୀ ସମେତ ଆଖପାଖରୁ ଛୁଟି ଆସିଛନ୍ତି ଅନେକ ଲୋକ। କୁନି କଳାକାର କାର୍ତ୍ତିକର ନାଗାଥାନୀରେ ସ୍ତବ୍ଧ ପରିବେଶ। ମନ ମୋହିଲା ପଞ୍ଚମୁଖୀ ହନୁମାନ ଓ କାଳୀ। ଏବଂ ରିଅଲ ଲାଇଫରୁ ରିଅଲ ଲାଇଫ ପାର୍ଟନର ହେଲେ ରଣବୀର ଓ ଆଲିଆ। ମୁମ୍ବାଇ କପୁର ହାଉସରେ ସରିଲା ଦୁଇ ଷ୍ଟାର କପଲଙ୍କ ବିବାହ। ସାତ ଜନ୍ମର ସାଥୀ ଭାବେ ଆଲିଆଙ୍କୁ ନିଜର କଲେ ରଣବୀର। ଏକାଠି ହେଲେ କପୁର ଓ ଭଟ୍ଟ ପରିବାର ସମେତ ନାମୀ ଦାମୀ ଚେହେରା। ସେପଟେ ଉଭୟଙ୍କ ଆଗାମୀ ଫିଲ୍ମ ବ୍ରହ୍ମାସ୍ତ୍ରର ଗୀତ ଟିଜରକୁ ନେଇ ଜୋରଦାର ଚର୍ଚ୍ଚା।